ନମସ୍କାର, ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ବି ଭଲରେ ଅଛି। ତ ମୁଁ ଯାଜପୁରରୁ ଏବେ କଟକରେ ଆସି ପହଞ୍ଚି ସାରିଲିଣି। ତ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଟିକେ ଦେହ ଭଲ ନଥିଲା, ସେଥିଲାଗି କରିପାରିଲିନି। ତ ଆସି ସାରିଲିଣି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ବି ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍ ଆରମ୍ଭ କରୁଛି।
ମୁଲକେ ହସି ଦେଖି ରସିକ ଗଲି, ତୋର ସୁନ୍ଦରୀ ଚେହେରା ଦେଖି ମୁଇଁ ପାଗଲା ହେଲି। ହାୟ ରେ ମୋର୍ ରାନୀ ଗୋରି ବାଲି କେତେ ଚାଲି।
ଚୁଡ଼ା ଭଜା ଗରମ ଗରମ, ଥଣ୍ଡାକୁ ଗରମ ଗରମ ଚୁଡ଼ା ଭଜା। କେମିତି ଚୁଡ଼ା ଭାଜୁଛି ଚାଲ ଦେଖିବା। ଆଳୁ କାଟିକି ନେଇଛି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଶୀତ ଦିନ ଇଏ ଗରମ ଗରମ ଖାଇବା ଲାଗି ଚା ସାଙ୍ଗରେ ବଢ଼ିଆ ଲାଗେ।
ହେଲେ ପ୍ରକୃତ ଦୋଷୀମାନଙ୍କୁ ଧରିବାରେ ଆମମାନଙ୍କର କାମ
ତେଲ ତାତିଲାଣି, ଏଥିରେ ଟିକେ ଜିରା ପକେଇଦେବା। ଆକୁ ଯେଉଁ ସବୁ କାଟିଥିଲି ଏକାଥରେ ପକେଇଦେବି। ପିଆଜ ହେଇ ଆସିଲାଣି, ସେଥିରେ ମୁଁ କାଟିଥିବା ଆଳୁକୁ ପକେଇଦେବା। କିଛି ଲୁଣ ପକେଇଦେବି ଏଥିରେ। ଟିକେ ଟିକେ ହଳଦୀ ପକେଇ ଆଳୁ ଦେଖ, ଏବେ ସିଝିଗଲାଣି। ବେଶୀ ସିଝିଲେ ସେ ବିଣ୍ଡା ହେଇଯିବ, ଟିକେ ଟିକେ ଅଡ଼କଡ଼ିଆ ଥିବ। ତାପରେ ତା ଦେହରେ ଚୁଡ଼ା ପକେଇଦେବା। ଚୁଡ଼ା ଭଜା ଏବେ ରେଡ଼ି। ଏବେ ତ ଚାଲନ୍ତୁ ଆମେ ଖାଇବା।
ବଗାଇ